ନିଶ୍ଚିତ ଭାବରେ ଆମର ଏଇ ଚଳିତ ମାସ ବୈଠକର ନିଷ୍ପତ୍ତି ନିଆଯାଇଥିଲା ପରବ 2024 ଶୁଭାରମ୍ଭ ଦୁଧାରୀ ମାଉଳିମା ମନ୍ଦିରରୁ ଉଦ୍ଘାଟନ କରିବା ପାଇଁ ବା ଶୁଭାରମ୍ଭ କରିବା ପାଇଁ। ଆଜି ସେଇ ଶୁଭାରମ୍ଭର ଜାଗା ପରିଦର୍ଶନ କରିବାକୁ କିଛି ଜନପ୍ରତିନିଧି ପହଞ୍ଚିଥିଲୁ। ଆମେ କିଛି ସମିତି ମେମ୍ବର ଏବଂ କିଛି ଜିଲ୍ଲା ପରିଷଦ ସମସ୍ତେ ଆମେ ଯାଇ ପହଞ୍ଚିଥିଲୁ। ମନ୍ଦିର ପରିଦର୍ଶନ କରିକି ଷ୍ଟେଜ୍ ପାଖକୁ ଆସିଥିଲୁ। ଷ୍ଟେଜ୍ ପାଖରେ ଆସିଲେ ପହଞ୍ଚିଲା ବେଳକୁ ଆମେ ଦେଖିଲୁ ଯେ ସେଇଟା ଗୋଟେ ଦଳୀୟ କାର୍ଯ୍ୟକ୍ରମ ଫରମରେ ଗୋଟେ ସଜା ହେଇଛି, ଯେଉଁ ଗେରୁଆ ରଙ୍ଗ କରି ସଜା ହେଇଛି। ତାହା ସେଠି ଆମେ ଜନପ୍ରତିନିଧି ୱିଥ୍ ଆମର ସ୍ଥାନୀୟ ଜନସାଧାରଣ ସମସ୍ତେ ପ୍ରତିବାଦ କରିଥିଲେ ତାହା ନ କରିବା ପାଇଁ। ଯେହେତୁ ଗୋଟିଏ ଲୋକ ମହୋତ୍ସବଟା ଆମର କୋରାପୁଟିଆ କଳା ସଂସ୍କୃତିକୁ ଆମେ ରିପ୍ରେଜେଣ୍ଟ କରୁଛେ ବା ପରିପ୍ରକାଶ କରୁଛେ, ଆମର କୋରାପୁଟର କଳା ସଂସ୍କୃତିଟାକୁ ଆମ ଆଗାମୀ ଦିନରେ କେମିତି ଆମେ ପ୍ରିଜର୍ଭେସନ୍ କରିପାରିବା, ସେଇ ଉଦ୍ଦେଶ୍ୟ ନେଇକି ଗୋଟେ ପରବଟା ବା ଲୋକ ମହୋତ୍ସବ କରାହେଉଛି। ତାହାକୁ ଆମେ ଦଳୀୟ ରୂପ ନ ଦେଇକି କେମିତି କୋରାପୁଟର ମହୋତ୍ସବକୁ କୋରାପୁଟିଆ ଢାଞ୍ଚାରେ କରାଯିବ, ସେଇଥିପ୍ରତି ଦୃଷ୍ଟି ଦେଇକି ଆମେ ସମସ୍ତେ ପ୍ରତିବାଦ କରିଥିଲୁ। ଯେଉଁ ଗେରୁଆ ରଙ୍ଗର ଷ୍ଟେଜରେ କରାହେଇଛି ତାହା ନ କରିକି କିଛି ତାକୁ ଚେଞ୍ଜ କରିବା ପାଇଁ କୁହାଯାଇଥିଲା। ଆମର CDO, ADM ଏବଂ BDO କୋରାପୁଟ ଉପସ୍ଥିତ ଥିଲେ। ସେମାନେ ମଧ୍ୟ କହିଥିଲେ ତାହାକୁ ଆମେ ଚେଞ୍ଜ କରିଦେବୁ ବୋଲି ଏବଂ ଜିଲ୍ଲାପାଳ ମଧ୍ୟ କଥା ଦେଇଛନ୍ତି ତାହା ଚେଞ୍ଜ କରିଦେବୁ ବୋଲି। ଦେଖାଯାଉ ଆଗାମୀ କାଲି ସକାଳେ ସେ ଷ୍ଟେଜ୍ର ସ୍ଥିତିଟା କ'ଣ ଅଛି, କାଲି ହିଁ ଜଣାପଡ଼ିବ। ନିଶ୍ଚିତ ଭାବରେ ଏହାକୁ ଆମେ କୋରାପୁଟିଆ ହିସାବରେ ଆମେ ଗୋଟେ ପ୍ରତିବାଦ କରିବୁ। ଦଳୀୟ ଢାଞ୍ଚାରେ ନ କରିକି କେମିତି ଆମର ଆପଣମାନେ ଟେଣ୍ଟ ବାନ୍ଧିଲେ ଅନ୍ୟ ପ୍ରକାର କଲର୍ ବି ଅଛି, କିନ୍ତୁ ଗେରୁଆ ରଙ୍ଗ ହିଁ କରିବେ ତାହା କିଛି ନୁହେଁ। ଆପଣ କରିବେ ଧଳା କରିବେ, କଳା କରିବେ କି ନୀଳ କରିବେ କି ନାଲି କରିବେ, ସେଇଟା ରହିଲା। ସେଥିପାଇଁ ମୁଁ ଜିଲ୍ଲା ପ୍ରଶାସନକୁ ମଧ୍ୟ ଅନୁରୋଧ କରୁଛି, ଏଇଟା ହେଉଛି ନା ଦଳୀୟ ପ୍ରୋଗ୍ରାମ ନା ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ, ଏଇଟା ହେଉଛି ଗୋଟେ କୋରାପୁଟିଆ ଲୋକ ମହୋତ୍ସବ, କୋରାପୁଟିଆ କଳା ସଂସ୍କୃତିକୁ ସେଇଥିପ୍ରତି ଦୃଷ୍ଟି ଦେଇ ଜିଲ୍ଲା ପ୍ରଶାସନ ମଧ୍ୟ ଦୃଷ୍ଟି ଦେବା ଜରୁରୀ କି ଏଇଟା ଦଳୀୟ କାର୍ଯ୍ୟକ୍ରମ ବା ଗଭର୍ଣ୍ଣମେଣ୍ଟ କାର୍ଯ୍ୟକ୍ରମ ନ କରିକି କେମିତି କୋରାପୁଟିଆ ଲୋକଙ୍କର ମହୋତ୍ସବ, ସେଥିପ୍ରତି ଦୃଷ୍ଟି ଦେଇକି ସେ ଷ୍ଟେଜଟାକୁ ଚେଞ୍ଜ କରିବେ।
ରାଜନୀତି ଛାପା ଦେବାକୁ ଚେଷ୍ଟା କରାଯାଉଛି?
କହିବାକୁ ଗଲେ ଦଳୀୟ ପ୍ରୋଗ୍ରାମ ଟାଇପ୍ର ହିଁ ସେ ଷ୍ଟେଜଟା ସଜା ହେଉଛି। କେଉଁଥିପାଇଁ ସେଇଟା ସଜେଇଲେ, କେଉଁ କିଏ ଇନଷ୍ଟ୍ରକ୍ସନ୍ ଦେଲା, ସେଇଟା ତ ଆମେ ଜାଣିନୁ, କିନ୍ତୁ ଜିଲ୍ଲାପାଳ କଥା ଦେଇଛନ୍ତି ତାହା ଚେଞ୍ଜ କରିଦେବେ ବୋଲି।